Good morning, very very good morning. ତ ଏବେ ଆମେ ଓଡ଼ିଶା କ୍ରସ୍, କେତେବେଳଠୁ ରାତିରୁ ଓଡ଼ିଶା କ୍ରସ୍ କରିସାରିଲାଣି। ଏବେ କେଉଁଠି ଅଛି କେଜାଣି, ମୁଁ କିଛି ଜାଣିନି। ଇଏ ଯାଇକି ଚା ଆଣିଲେ। ଚା ପୁରା ପାଣି ପାଣି ଚା। ରାତି ସାରା ଶୋଇବା ହେଇନି, ରାତି ସାରା ଶୋଇବା ହେଇନି। ରାତିରେ ହଠାତ୍ ଖାଲି କୁହୁ ମନେ ପଡ଼ିଲା ଆଉ କାନ୍ଦ ଲାଗିଲା, ଏମିତି ସବୁ ହେଲା। ଆଉ ରାତି ସାରା ଶୀତ ପୁରା, ସେଣ୍ଟ୍ରାଲ ଏସି, ପୁରା ଶୀତ ଶୀତ ଶୀତ, ପୁରା ଶୀତରେ ରହିଛି। ସେଥିପାଇଁ ଗରମ ଗରମ ଚା ଦରକାର ଟିକେ ବଡ଼ିକୁ ହିଟ୍ କରିବା ପାଇଁକା। ଏବେ ବାଜିଗଲାଣି ଟାଇମ୍ 9ଟା ବାଜିଗଲାଣି। ଟ୍ରେନରେ ଚାଏ, ପାଣି ତ। ଇଏ ଦେଖନ୍ତୁ, ଏଠି ପୁରା ଘର ବନେଇ ଦେଇଛନ୍ତି। ସେମିତି ଘରେ ଯୋଉ ଲୁକ୍ ସେଇ ଲୁକ୍, ଗାମୁଛା ଫାମୁଛା ପକେଇ ବୁଲୁଛନ୍ତି ତାଙ୍କର କମ୍ଫର୍ଟେବଲି। ତାଙ୍କର ପୁରା କମ୍ଫର୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧେଇ। ତ ଟ୍ରେନରେ ଆଜି ମୋର full day routine, morning to evening ସବୁତକ ରୁଟିନ୍। ତ ଉଠିଲି, ସିଧା ଚା ପିଇଲୁ, ମେଡ଼ିସିନ ଖାଇଲି, ତାପରେ ଚା ପିଇଲି। ଆଉ ଏବେ ଟିକେ ଫେସ୍ କେୟାର, ସ୍କିନ୍ କେୟାର କରିଦେବା। ଆଉ ୱାଇପ୍ସ ଆଣିଥିଲି ପୋଛାପୋଛି କରିବା ପାଇଁ। ଏଇ ବ୍ୟାଗ୍ରେ ସବୁତକ ଜାଣିଥିବେ, କସ୍ମେଟିକ୍ ସାମାନ ଓନ୍ଲି। ସଜବାଜ ସଜବାଜ ନହେଲେ ଆଉ ଏନ୍ଜୟ କରିହେବନି। ଜାଣିଥିବେ ଚିନୁକୁ ବିନା ସଜବାଜରେ ନୋ ଏନ୍ଜୟ। ତ ଟିକେ ଟ୍ରେନ୍ ଝାଡ଼ୁ ମଧ୍ୟ ଲଗେଇଦେଲେ। Hey friends, very very good morning. ଏବେ ଆମେ ବ୍ରସ୍ କରିନେବୁ, କାହିଁକିନା ଟ୍ରେନ୍ ଅଟକିଛି। ତ ବ୍ରସ୍ କରିଦେବୁ। ତମ ବ୍ରସ୍ ଦେଖ, ବ୍ରସ୍ ଦେଖ। ତ ଏବେ ଆମେ ବ୍ରସ୍ କରିଦେବୁ। ଆଉ ଟ୍ରେନ୍ ଟୁର୍ ଟିକେ ସେକେଣ୍ଡ ଏସି, ଆମେ ସେକେଣ୍ଡ ଏସିରେ ରହିଛୁ। ତ ସେକେଣ୍ଡ ଏସିର ଟୁର୍ ଟିକେ ହେଇଯାଆନ୍ତୁ। ହେଲା ବେସିନ୍, ଭିତରେ ବି ବେସିନ୍ ଅଛି, ଦୁଇ ସାଇଡ଼୍ରେ ଟଏଲେଟ୍ ଅଛି। ଏଇଟା ହେଉଛି ଡଷ୍ଟବିନ୍। ଚାଲନ୍ତୁ, ଫଟାଫଟ ବ୍ରସ୍ କରିନିଏ, ତାପରେ ଆଉ ସବୁ ଦେଖେଇବି ପରେ। ତ ମୋର ବ୍ରସ୍ କମ୍ପ୍ଲିଟ୍। ଚାର୍ଜ ନାହିଁ ମୋ ଫୋନ୍, ଏବେ ଚାର୍ଜ କରିବି। ଚାର୍ଜର ବଗେରା ସବୁ ଅଛି। ବଢ଼ିଆ ଲାଗୁଛି। ଖାଲି ଟିକେ ଘର ଆଉ ଟ୍ରେନ୍ ଡିଫରେଣ୍ଟ, ନହେଲେ ବଢ଼ିଆ ଲାଗୁଛି ଜର୍ଣ୍ଣିଟା। ବାହାରେ ଟିକେ ବୁଲି ଆସିବା। ଲାଗୁଛି ଛାଡ଼ିଦେବ। ये कब छोड़ेगा? ଆସିଗଲେ, ବୁଲିଦେବା ରାୟପୁରରେ।
Raipur Junction railway station में आपका स्वागत है। यात्रीगण कृपया
ଏକଦମ ପୁରା ଦେହ ପୁରା ଥରୁଛି ପୁରା ଡରିକିରି, କାହିଁକିନା ଜୋଜୋ ଆଉ ପିହୁଙ୍କୁ ଭିଡ଼ିଓ କଲ୍ରେ ଦେଖାଉଥିଲି, ଟ୍ରେନ୍ ଛାଡ଼ିଦେଲା। ଓହ, କି ଡର ଲାଗୁଛି, ଛାତି ପୁରା କ'ଣ ହେଇଗଲା ପୁରା। ପୁରା ଡରିକି ନର୍ଭସ୍ ହେଇକିରି, ମାନେ ମୁଁ ଦୌଡ଼ିକି ଚଢ଼ି ପାରୁନା। ଇଏ ହଠାତ୍ ପୁରା ସ୍ପିଡ଼ିଲି ଚାଲିଲା ତ, ହଁ, ପୁରା ସ୍ପିଡ଼ିଲି ବାହାରିଲା ଟ୍ରେନ୍। ଯାଇକି ଯାଉନି ଦେହ ଥରିବାଟା। ମୁଁ ଟଏଲେଟ୍ ଯିବି, ତାପରେ ଆମର ବ୍ରେକଫାଷ୍ଟ ସାମାନ ବାହାରିଲା, ଯିଏ ଯାହା ଖାଇବ। କେକ୍, ବିସ୍କୁଟ। ମୋତେ ମିଠା ଖାଇବାକୁ ପସନ୍ଦ ନାହିଁ। କଦଳୀ ପୁରା ଯାଇଛି, କଦଳୀର ଅବସ୍ଥା ନାହିଁ ଆଉ। କଦଳୀ ପୁରା ମାନେ ନୁତୁ ନୁତୁ, ଖାଇ ହେବନି।
ଇଏ ଖାଇଦେବେ ସଡ଼ାକୁ, ତମେ ଖାଇଦେବ? ଚାରି ଚାରି ବସି ଖାଉଥାଅ। ଭଗବାନ, ନାହିଁ ଆଉ। କାଲି ହିଁ କିଣା ହେଇଥିଲା, କିନ୍ତୁ ପୁରା ନଷ୍ଟ ହେଇଗଲା। ମାନେ ଆସିବା ପୂର୍ବରୁ, ଆସିବାର ଘଣ୍ଟେ ପୂର୍ବରୁ କିଣା ହେଇଥିଲା।
ସେଇ ଟଙ୍କା।
ଖାଅ। କ'ଣ ଖାଇବ? ଏ ମିଲ୍କ କେକ୍ ନିଅ ନା ଚକୋଲେଟ୍ ବାଲା? ଦାନ୍ତ ଘଷି କଦଳୀ ଖାଇବାକୁ ଭଲ ଲାଗେନା ମୋତେ। ମୋତେ ଇଏ କିଛି ଭଲ ଲାଗୁନି। ତମେ ଏଇଟା ଖାଅ, ମୁଁ ପ୍ଲେନ୍ଟା ଖାଇବି। ମୁଁ ଏଇଗୁଡ଼ା କିଛି ଖାଇବିନି। ଆଣିଥିଲି କେହି କାହିଁକି ଜାଣି। ଏଇଟା ଡାର୍କ ଫାଣ୍ଟାସି ଖାଇବା ଖାଇବା। ହଁ।
ଗୋଟେ ବେଳୁ ଭାତ ଖାଇବନି?
ଭାତ ଖାଇବି ତ ମୋର ଠିକ୍। ଚାଲନ୍ତୁ, ଆମେ ଏତିକି ଏବେ ବାହାର କଲୁ ଖାଇ। ମୋ ଝିଅ କଥା ମନେ ପଡ଼ିଲା ରାତିରେ, ଭଲ ଲାଗିଲାନି। ଛୋଲେ ଆଉ ଟିକେ କମିଗଲା ଯେମିତି, ମାନେ ଠିକ୍ଠାକ୍ ହେଲା, ଟିକେ କମିଲା, ମନେ ପଡ଼ିଲା। ହଠାତ୍ ସ୍ୱପ୍ନରେ କହୁଛି, ଆଉ ବର୍ଷା ଡାଇନିଂ ଟେବୁଲ୍ ଉପରେ ବସିଛି। ମୁଁ କହିଲି, ବର୍ଷା, ଆଉ ଟିକେ ଛୋଲେ ଅଛି ଦେଲୁ। ତ ଏମିତି ନିଦ ହେଲାନି ଭଲସେ, ମନ ଦୁଃଖରେ। ଯାହାହେଲେ ଘର କଥା ମନେ ପଡ଼ିବ ନା, ଛାଡ଼ିକିରି ମୁଁ ଏତେ ଦୂର ଯାଏ ନା। ମନେ ପଡ଼ିଲା। ଆଉ ସକାଳୁ ଭିଡ଼ିଓ କଲ୍ କରିସାରିଲି। ମୋ ଝିଅ ଆଜି ଜଲ୍ଦି ଉଠିଯାଇଛି ଆଉ ତାର ସେ ଖାଇସାରିଲାଣି, ବ୍ରେକଫାଷ୍ଟ କରିସାରିଲାଣି। ଖାଇ ଦେଇକିରି ପଳେଇଗଲେ ମାଙ୍କଡ଼ ଭଳିଆ ଡେଇଁକିରି। ମୋବାଇଲ ରହିଲା, ଦେବିନି। କେମିତି ଏନ୍ଜୟ କରିବା କର ନା। ଦେବିନି, ଦେବିନି, ଦେବିନି। ନିଅ, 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 ନିଅ। ମୁଁ ତ ଦେଇପାରିବିନି, ହେଲା। ଆମର ଅଳିଆ ପଶିଲା ଡଷ୍ଟବିନ୍। ବାହାରର ଭିଉ ଦେଖନ୍ତୁ। ରାୟପୁର ଛାଡ଼ି ସାରିଲାଣି, ଏଇଠି ପୁଣି ଟିକେ ରହିଲା। ଏଇଟା କେଉଁ ଜାଗା? ମୁଁ ଏଠି ପୁରା ଘର ବନେଇ ଦେଇଛି, ଆଣ୍ଠେଇ ପେଟେଇକି ଶୋଇପଡ଼ିଲି। ତ ଏବେ ଆମର ଟ୍ରେନ୍ ଅଟକିଛି ଭିଲାଇରେ। ତ ଭିଲାଇରେ ଅଟକିଛୁ, ଟିକେ କଥାବାର୍ତ୍ତା ହେଇଯିବା। ଏବେ ବ୍ଲଗ୍ ଏଡ଼ିଟିଂ କରିବି। ଲୋକ ଚଢ଼ିଲେ, ଲୋକ ଓହ୍ଲେଇଲେ। ଭାତ ଖାଇବି। ଆଉ କ'ଣ? ମୁଁ କାଲି ଖାଇନି ପିଆଜ। ଗୋଟେ ବେଳେ ଆସିବ ସେଠି। କ'ଣ ଏସି କମ୍ କରିବ ଭାବୁଛ? ଏସି କମ୍ କରିବା ପାଇଁ କହିବ, ସେଠି ସେ କମ୍ କରିଦେବେ। ଶୋଇପଡ଼, ଯେତେ ଶୋଇବା କଥା ଶୋଇପଡ଼। ତ ଫାଇନାଲି ଟ୍ରେନରେ ମେନ୍ ନିତ୍ୟକର୍ମଟା ହେଇଗଲା। ତ ଶାନ୍ତି ଲାଗିଲା ଏବେ ଯାଇକିରି। ମେନ୍ ନିତ୍ୟକର୍ମ ନ ହେବା ଯାକେ ଶାନ୍ତି ଲାଗିବନି। ତ ଏବେ ଯାଇକି ରିଲାକ୍ସ ଲାଗିଲା, ଫେସ୍ ଫେସ୍ ଟିକେ ଧୁଆ ହେଇଗଲା। ଗାଧୁଆ ତ ହେଇପାରିବନି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଟିକେ ଝଲକ, ଟିକେ ଟୁର୍ କରେଇଦେବି। ବାକି ଆଉ ଯେଉଁମାନେ ଦେଖିଥିବେ ଠିକ୍ ଅଛି, ଯେଉଁମାନେ ନ ଦେଖିଛନ୍ତି, ନ ଟ୍ରାଭେଲ୍ କରିଛନ୍ତି, ସେଇମାନଙ୍କୁ ଜଣେଇ ଦେଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ହ୍ୟାଣ୍ଡ ୱାଶ୍ ଅଛି, ପାଣି ଅଛି, ସବୁ ପ୍ରକାର ବେସିନ୍ ବଗେରା, ବ୍ରସ୍ ଫ୍ରସ୍ କରିବା ପାଇଁ, ଲାଟ୍ରିନ୍ କରିବା ପାଇଁ ବଢ଼ିଆ ସେ ଅଛି। କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଟ୍ରାଭେଲ୍ ହିସାବରେ ବଢ଼ିଆ ସେ ଅଛି। ଆପଣ ମୋତେ ଘର ହିସାବରେ ମିଳିପାରିବନି। ତ ବଢ଼ିଆ ସେ ହେଇଗଲା, ମୋର ହେଇଗଲା। ଇଏ ଏବେ ଯାଇଛନ୍ତି। ହ୍ୟାଣ୍ଡ ୱାଶ୍ ବି ବଢ଼ିଆ ସେ ଅଛି। ହେୟାର୍ କେମିତି ରହିଛି। ତ ଏବେ ଖୁସି ଲାଗିଲା। ଘଣ୍ଟେ ହେଲାଣି ମୋତେ ଭଲ ଲାଗୁନଥିଲା ବିଲକୁଲ, ଏବେ ମୋତେ ଭଲ ଲାଗିଲା। ଯେମିତି ନିତ୍ୟକର୍ମଟା, ବଡ଼ିର କାମ ଗୁଡ଼ା ହେଇଗଲେ ଭଲ, ରିଲାକ୍ସ। ଭଲସେ ହେଲା?
କ'ଣ?
କ'ଣ କହୁନ, ଭଲସେ ହେଲା ନା ନାହିଁ? ହଁ, ହେଲାନି? ତମେ ତ ବେଶୀ ମାନେ ନବାବ ଆଉ। ହଁ, ଭାତ ଖାଇବି, ଭାତ ଖାଇବି, ଭାତ ଖାଇବି। ଇଏ ତ ଭାତ ଦଉନାହାନ୍ତି। ମୁଁ ତ ଡାର୍କ ଫାଣ୍ଟାସି ଗୋଟେ ଖାଇବି। ଡାର୍କ ଫାଣ୍ଟାସି ଖାଇବା ଆସ। ଓଇ, ତ ସକାଳେ କିନ୍ତୁ ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଉନଥିଲା, ଦେହ ଭଲ ଲାଗୁନଥିଲା। ତ ମାନେ ନିତ୍ୟକର୍ମଟା ନହେଲେ ଯେମିତି ଲାଗେ, ସେମିତି ଲାଗୁଥିଲା, ଭଲ ଲାଗୁନଥିଲା। ଗୋଟେ ଗୋଟେ ଡାର୍କ ଫାଣ୍ଟାସି ଏଇନେ ଖାଇଦେବୁ, ଦେଖିବା ଭାତ କେତେବେଳେ ମିଳିବ। ଆଉ ମିଳିଲେ ଆଣିବେ, ମାତ୍ର ଦୁଇଟା ଅଛି। ତ ଏବେ 1 ବାଜିଗଲା, ଆମେ ଖାଉଛୁ ଡାର୍କ ଫାଣ୍ଟାସି। ନିଅ। ହଁ, ଦେବି। ଆଉ କାହା ବୋଟଲ ପିଇବନି, ସେଠି ଥୁଆ ହେଇଛି, ପିଇବନି। ହଁ, ମୁଁ ତ ଆଙ୍କୁ ଛୁଆ ଭଳିଆ ଜଗିବାକୁ ପଡ଼ିବ। ଇଏ ମୋ ଛୁଆ, ଇଏ ସେଠି, ମୁଁ ଏଠି। ଟାଇମ୍ରେ ଡାର୍କ ଫାଣ୍ଟାସି ଭାତ ବଦଳରେ। ଏମିତି ସ୍ୱାମୀ ମୋର ଭାତ ଦଉନି ମୋତେ ଖାଇବାକୁ।
ଭାତ ଭଲ ନାହିଁ।
ଶୋଇଲି।
ସେ ଯେଉଁ ଭାତ ଆଣିଦେଲେ, ଯୋଉ ଦେଖିଲି ମୁଁ ଗୋଟେ ପ୍ୟାକେଟ୍ ଦୁଇ ତିନିଟା ଆଣିକି ଆସିଥିଲା, ଅଣ୍ଡା ପୁରା କଞ୍ଚା ଦେଖାଯାଉଛି, ଖାଲି ପାଣିରେ ବୁଡ଼ା ହେଇଛି।
ଆମେ ତ ଭେଜ୍ ଭାଇ, ଆମେ
ଭେଜରେ ରୁଟି ଖାଇବୁ?
ନା।
ରୁଟି ଦିଆହେଇଛି ଦୁଇ ତିନି ପଟ, ଭାତ ଟିକେ ନାହିଁ, ତାପରେ ମଟର ଆଳୁ ପାଣି।
ଭଲ ଆଣିବା।
ଭଲ କେଉଁଠି? ତାପରେ ସେ ନାଗପୁରରେ ଅଟକିଲେ ସେ ଟିକେ ବେଶୀ ସମୟ ରହିବ, ଦେଖିବା ହେଲା।
ଆମେ ଦୁଇ ଜଣ ଏଠି ବି କଳି ହେଉଛୁ, ଯେମିତି ଘରେ କଳି ହଉ, ଯେମିତି ଆମ ଡେଲି ରୁଟିନ୍, ଏଠି ବି କଳି ହେଉଛୁ। ମୁଁ କହିଲି ମୋ ଝିଅ ଖାଇବ ବୋଲି ମୁଁ ସବୁ ଦେଇକି ଆସିଛି, ବୋଉ ପାଇଁ, ଝିଅ ପାଇଁ, ଆଉ ବାକି ସେମାନେ ତ ସବୁ ମିଶେଇକି ଖାଇବେ, କିନ୍ତୁ ସ୍ପେଶାଲି ଝିଅ ପାଇଁ ଦେଇକି ଆସିଛି ଗ୍ଲୁକନ୍ ଡି, ଇପି, ବିସ୍କୁଟ୍, କେକ୍, ଟିଫିନ୍ ପାଇଁ ସ୍କୁଲ ଆସିଲା ପରେ। ଦେଇକି ତ ସବୁ ବୁଝିବ, ତଥାପି ମୋ ମନ ମୁଁ ଟିକେ ଦେଇଦେଇ ଆସିଲି ହାଲକା ଲାଗିବା ପାଇଁ। ଇଏ କହୁଛନ୍ତି ଆଉ ମୁଁ ଦେଇନି କି, ମୁଁ 5 ଟଙ୍କା ଦେଇକି ଆସିଲି ଚିକେନ୍ ମଟନ୍ ଖାଇବା ପାଇଁ। ମଟନ୍ ତ ଘରେ ଖାଆନ୍ତିନି। ଭାଇନା, ଟିକେ ଲଞ୍ଚ ଫଞ୍ଚ କେଉଁଠୁ ଆଣିବା ଲଞ୍ଚ? ଆଉ ରହିବନି? ଆଉ କିଏ ନାହାନ୍ତି ପୁରୁଣା?
ପୁରୁଣା ଅଛି ନା, ଆମ ସୁପରଭାଇଜର।
ପଚାରିବ ଟିକେ କୋଉଠି ରହିବ।
ଇଏ ଆଉ ଏଠି ରହିବନି।
ମୁଁ ଯେଉଁଠିକି ଯିବି ଏମିତି ଭାଇନା, ଦିଦି, ଅପା ହେଇକିରି କଥା ହେଇଯିବି। ମୁଁ କହିଲି ଭାଇନା, ସେ ଯିଏ ବ୍ଲାଙ୍କେଟ୍ ବେଡ଼ସିଟ୍ ପଟା ଦେଉଛନ୍ତି, ସେଇ ପୁଅଟା ଓଡ଼ିଆ, ସେ ବ୍ରହ୍ମପୁରର ପିଲାଟା, ପୁରୀରୁ ପୁରୀ ସୁରଟ ଯିବେ। କହିଲେ ଆଜି ନୂଆ ଆସି ଏଥିରେ ଏତେ ବାଟ ଯିବେ। ସେ ଭିଲାଇରେ ରହିଯାଆନ୍ତି, କିନ୍ତୁ ଏଥରକ ଏତେ ବାଟ ଯାଉଛନ୍ତି। ତ ମୁଁ ତାଙ୍କ ସହିତ କଥା ହେଇଯାଇଛି, କେତେବେଳଠାରୁ ମିଶିଗଲେଣି। ସେ ଲଞ୍ଚ କେଉଁଠୁ ଆଣିବା ସେଇଟାର ବନ୍ଦୋବସ୍ତ। ନାଗପୁରରୁ ଲଞ୍ଚ ଆଣିପାରୁ 2ଟା ବେଳେ, 2ଟା ବାଜିଯିବ। ଭାତ ଖାଇବି, ଭାତ ନ ଖାଇଲେ ଗାଡ଼ି ଚାଲିବ ମୋର। ଡାର୍କ ଫାଣ୍ଟାସି ଖାଇକି ବସିଛୁ। ତ ଭୋକ ଲାଗିଲା ପ୍ରବଳ, ତ ଖାଇଦେଲି ଡାଇମଣ୍ଡ ପଟାଟୋ। ଇଏ ଯାଇକିରି ଆଣିଛନ୍ତି ବାହାରୁ, ମୁଁ ଶୋଇଛି। ମୁଁ ଅନଲାଇନ୍ରେ ଖାଇବା ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ଟାଇମିଂ ଭୁଲଭାଲ ଅଛି। Thank you Anita.
ତୁ ରହିଗଲି ନା? ତୁ କହିଲୁ ରହିଗଲି ନା, କହିଲୁ ଦେଇଛି ପଇସା ନା ନାଇଁ, ମୁଁ ସେମିତି
ଛାନିଆ ହେଇଗଲେଣି ପୁରା, ମାନେ କହିପାରୁନି, ମୋ ହାର୍ଟ କ'ଣ ହେଇଗଲାଣି। ଚଢ଼ି ଯାଇଥିଲ ନା ଦୌଡ଼ି ଦୌଡ଼ିକି ଆସିଲ?
ନାଇଁ, ସେଇ ପାଖରେ ବା। ତାପରେ ଇଏ ବଗିରେ ନେଇ ସେ ସିଧା ବଗିରେ ଚଢ଼ିଗଲି। କେମିତି ଖାଇବୁ କେମିତି?
ତମେ?
ମୁଁ ମୋ ଇଏ ଖାଇବା ମୋ ଯିବନି।
ଇଏ ଖାଇବା କୋଉଠି ଭଲ ଅଛି, ମତେ କୋଉ ଭଲ ଲାଗିବ କି?
ତୁ ସେଥିରେ ଅଳ୍ପ ଖାଇଦେ।
ଟ୍ରେନ୍ ଛାଡ଼ିଦେଲା ନା, ମାନେ ମୋର ପୁରା ଛାନିଆ, ପୁରା ମୋ ଦେହ ଥରିଲା ପୁରା।
ମୋ ଇଏରେ ଖାଦ୍ୟ ପଡ଼ିଯାଇଛି ଟିକେ।
ଦେହ ପୁରା ମାନେ ଥରିଲାଣି ପୁରା।
କୋଉଠି ଥୋଇବୁ? କୋଉଠି ଇଏରେ ରଖେ, ଜାଗା କାଇଁ?
ମୁଁ ସେମିତି ଖାଇଦେବି। ଆଉ ନାହିଁ, ଆଉ ଆଣିଲନି, ଦୁଇଟା ନେଇଗଲଣି ଏକାଥରେ।
ଆଉ ଆଗରୁ ଟିକେ ହେଲେ ଆଣିବି ଆଉ।
ଖାଇବା ଦେଖନ୍ତୁ ଆସିଗଲା। ଭୁସାବଲରେ ବେଶୀ ସମୟ ରହିବ? ଏଇଟା କ'ଣ ସନ୍ଧ୍ୟା ନା ସନ୍ଧ୍ୟା ପରେ?
ନା, କିନ୍ତୁ 9ଟା ବାଜି ଯାଇଥିବ, ସେଠି ଖାଇବା କିଣିପାରିବେ।
ଦେଖନ୍ତୁ ଖାଇବା ବିଲକୁଲ ବକବାସ, ବିଲକୁଲ ଭଲ ନାହିଁ, ଚାମଚଟେ ନାହିଁ। ମୋ ହାତ ୱାଇପ୍ସ କରି ଖାଇନେବି। ହଁ, ଚାମଚଟେ ଅଛି। ପୁରା ପାଣି ଡାଲି, ମାଇ ଗଡ଼୍, ଭଗବାନ। ଇଏ ଗୋଟେ କ'ଣ? ଏଇଟା ଆଳୁ ମଟର, ରୋଟି, ରାଇସ୍, ଆଚାର, ପିଆଜ ଟିକେ ହେଲେ ଦେଇଥାନ୍ତା। ହାତ ୱାଇପ୍ସ କରିଦେଲି।
ଖାଇବି? ସେ ତାଙ୍କ ପାଇଁ ଆଣିନାହାନ୍ତି, ପୁଣି ପଛରେ କ'ଣ ଖାଇବେ? ରୋଟି ଦୁଇଟା, ତିନିଟା, କାହିଁ ରୋଟି ଏତେ ଦେଉଥିଲା କେଜାଣି, ବେକାର। ମୁଁ ଗୋଟେ ଖଣ୍ଡେ ଖାଇବି। ରୋଟି ତିନିଟା, ସବଜି ଦେଖିଲା ବେଳକୁ ନାହିଁ। ଅନଲାଇନ୍ରେ ଖାଇବା ଅର୍ଡ଼ର କରିଥିଲି, ଅନିତା ଅର୍ଡ଼ର କରିଥିଲି, କିନ୍ତୁ କ'ଣ ଟାଇମିଂ ଭୁଲ ଭାଲ ସେଟ୍ କଲି କେଜାଣି, ଏବେ ସେଇଟା ଆସିବନି। ଭୁସଲରେ ଦେବ, ଭୁସଲରେ, ଭୁସବଲ, ଭୁସବଲରେ ଯାଇକି ଦେବ ଖାଇବା। ଦେଖିବା, ଆଉ ଥରେ ଖାଇଦେବା। ଟେଷ୍ଟ ଠିକ୍ଠାକ୍ ଟିକେ ଅଛି। ଟେଷ୍ଟ ଟିକେ ଅଛି ଠିକ୍ଠାକ୍, ତ ଚଳିବ। ମୋର ଖାଇବା ସରିଲା। ପୁରା ବକବାସ ଥିଲା ଏଇଟା, ପୁରା ଚାଉଳ ଅଛି, ମାନେ ଭାତଟା ହେଇନି ବିଲକୁଲ। ଦେଖନ୍ତୁ, ପୁରା ଚାଉଳ ଅଛି। ତ ମୁଁ ଆଗକୁ ଡରିକିରି ଖାଇଲିନି, ଟିକେ ଖାଇଲି। ତଳେ ଯିଏ ଅଛନ୍ତି ସେ ମ୍ୟାଡ଼ାମ୍ ଦେଲେ ମୋତେ ଟିକେ ଖିଚଡ଼ି, ତାଙ୍କଠୁ ଖିଚଡ଼ି ଖାଇଲି। ଦେଖନ୍ତୁ, ଏଇଟା ମାନେ ଫିଟୁନି, ଏସବୁ ରହିଲା। ଏଇଟା ଲୌକି ସବଜି ବିଲକୁଲ ଭଲ ହେଇନି। ଛାଡ଼ନ୍ତୁ, କ'ଣ କରିବା, ଟ୍ରେନରେ ତ ଏଇଆ ହିଁ ମିଳିବ। ଫ୍ରେଣ୍ଡ, ଶୋଇ ଶୋଇ ଖାଲି ପୋଡ଼ିଲାଣି, ଶୋଇ ଶୋଇକିରି ଖାଲି ସାଇଡ଼୍ ଗୁଡ଼ା ସବୁ ଏକଡ଼ ସେକଡ଼ ପୋଡ଼ିଲାଣି। ମୁଁ ସେମିତି ଖାଲି ରୁଟି ଟିକେ ଖାଇଲି, ସେ ରାଇସ୍ ଫୋପାଡ଼ିଲି, କିନ୍ତୁ ଇଏ କିଛି ଖାଇନାହାନ୍ତି ଏ ଯାକେ ଲଞ୍ଚ। ଆଉ ଗୁଡ଼୍ ଇଭିନିଂ। ଏବେ 6ଟା ବାଜିଗଲାଣି। 8:45ରେ ମୁଁ ଯେଉଁ କନଫର୍ମ ଏବେ ହେଲି, 8:45ରେ ସେଇ ଖାଇବାଟା ଆମକୁ ମିଳିବ, ଯେଉଁ ଅନଲାଇନ୍ ଖାଇବା ଅର୍ଡ଼ର କରିଛି ରେଲୱେ ୟାତ୍ରୀ ଆପ୍ରୁ। 8:45ରେ ଆମକୁ ସେ ଖାଇବା ମିଳିବ। ରାତିରେ ଡିନର୍ କରିଦେବୁ। ଆଉ ଦେଖିବା ସେଇ ଖାଇବାଟା କେମିତି ଆସୁଛି। पहले भैया आए। ତମେ ପିଇବନି? ତମେ କାଇଁ?
କେତେ ଭାଇ?
चाय चाय चाय। भैया, कितना? 10 10 रुपया। हाँ। ଝିଅ, ବିସ୍କୁଟ ନିଅ, ବର୍ବନ ନିଅ ଗୋଟେ ଗୋଟେ। ଆପଣ ନିଅନ୍ତୁ ଗୋଟେ, ନିଅନ୍ତୁ ନିଅନ୍ତୁ। ଖାଇବନି? ବର୍ବନ ଆଉ ବିସ୍କୁଟ ଖାଇବା। ବିସ୍କୁଟ, ଚା, କେକ୍ ଖାଇ ଖାଇ ଦେଖ। ଏଇଠି ଦେଖନ୍ତୁ, ମା ବେଟି ଓଡ଼ିଶାରୁ ଅଛନ୍ତି। ସେ ଓଡ଼ିଶାରୁ ସମ୍ବଲପୁର ସାଇଡ଼ରୁ ଅଛନ୍ତି। ରାତି 2:30 କେତେବେଳେ ହେବ? ରାତି 2:30ରେ ଆମେ ଓହ୍ଲେଇବୁ। ଭାତଟା ଟିକେ ଠିକ୍ସେ ମିଳିଲାନି ଖାଇବାକୁ, ଏଇସବୁ ରିଗ୍ରେଟ୍ ରହିଲା। ଆଉ ତାଙ୍କର ମୋବାଇଲ ପିଇ ଯାଉଛନ୍ତି। ତ ଫାଇନାଲି ଆମର ଖାଇବା ଆସିଗଲା ଭୁସବଲ ଜଙ୍କସନରେ। तो वो भैया आकर दे गए ऑनलाइन से। ଏଇଟା।
ଭାଇ, ଭଲ ଖାଇବା ତ?
नहीं रे, मैं यही चला गाड़ी में अभी।
हिंदी में बोलो। हिंदी में बोलो भाई।
भाई, ये खाना अच्छा तो ओ भाई।
हाँ।
बातचीत क्या? हाँ।
कितना है सर आपका?
340।
350 था, अब 355।
350।
କେତେ ଦେଇଛ ଦେଖିଲ ତ ତମେ?
हाँ।
आ जाओ, खा लेते हैं। भूख लगी है, जल्दी आ जाओ। ଫାଇନାଲି ଯେଉଁ ଖାଇବାକୁ ୱେଟ୍ କରୁଛୁ, ସେଇଟା ଆମର ଆସିଗଲା ଭୁସାବଳ ଜଙ୍କସନରେ। ଫ୍ରାଏଡ଼୍ ରାଇସ୍। ଏ ଖାଇବା ଟିକେ ମାନେ ଭଲ ଅଛି। ଦୁଇ ଜଣଙ୍କ ପାଇଁ ଆମର ପଡ଼ିଲା 355। आलू गोभी की सब्जी, आलू गोभी मटर की सब्जी, କାକୁଡ଼ି ସାଲାଡ଼, ସୋନ ପାପଡ଼ି। ଅଲଗା ଅଲଗା କେମିତି ରହିଲା?
କଣ ସେମ୍ ବା।
ମୋର ଏଠି ଗୋଟେ ଗ୍ରେଭି ବାଲା ଅଛି।
ଇଏ କଣ?
ଆ ତଳେ ରଖ। ତମ ସେଟା ଶୁଖା ବାଲା। ଖୋଲିଦିଅ।
ଗରମ ଅଛି।
ଗରମ ଗରମ ଖାଇବା ବି ତ ଟ୍ରେନରେ ଅନଲାଇନ୍ ଖାଇବା ମିଳିବ, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଟୋଟାଲ୍ ଜାଣିନଥିଲି। ଜାଣିକି ଶୁଣିକିରି ମୋତେ ପୁରା ସକ୍ ଲାଗିଲା। ଟିସୁ ବି ଦେଉଛନ୍ତି ସାଥିରେ, ରୋଟି ବି ଗରମ ଗରମ ଫଏଲ୍ରେ ରାପ୍ କରାହେଇଛି। ଆଉ thank you so much Anita, ମୋ ସବସ୍କ୍ରାଇବର ଅନିତା। ବହୁତ ଜଣ ମୋ ସବସ୍କ୍ରାଇବର ବହୁତ ସାରା କହିଛନ୍ତି କେମିତି କ'ଣ କରିବ, କ'ଣ ନାହିଁ। ଖୋଲିଯିବ। ଦାଲ ଅଛି, ରୋଟି ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ସାଲାଡ଼ ଅଛି, ସୋନ ପାମ୍ପଡ଼ି ଅଛି, ସବଜି ଅଛି, ଆଲୁ କୋବି। ଦେଖନ୍ତୁ, ରୋଟି ତିନି ପଟ। ଏ ଦାଲ ଟିକେ ଭଲ ଅଛି। ଦ୍ୱିପହରେ ଯେଉଁ ଦାଲ ଥିଲା, ମାଇ ଗଡ଼୍, ଖାଲି କଲର୍, ମାନେ କଲର୍ ବି କହିଦେଲା କେମିତିଆ।
ଆଉ ଓହ୍ଲେଇଲେ କାଲି ସକାଳେ କଲ୍ କରିବୁ, ହେଲା? ହଁ, ସ୍କୁଲରୁ ଆସିଲେ କଲ୍ କରିବୁ 10ଟାରେ।
ସୋ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 1:40। ଆଉ 6-7 ମିନିଟ୍ରେ ଆମ ଟ୍ରେନ୍ ଲାଗିଯିବ ଆମର ଗନ୍ତବ୍ୟସ୍ଥଳୀରେ। ତ ଏବେ ଆମେ ଓହ୍ଲେଇବୁ। ଟ୍ରେନ୍ ରାଇଟ୍ ଟାଇମ୍ ବିଫୋର୍ ପହଞ୍ଚିଗଲା, ମାନେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବିଫୋର୍ ହିଁ ପହଞ୍ଚି ଯାଉଛି। ଆଜ 2:35 ଦେଖେଇଲା, ତାପରେ 3:08 ଦେଖେଇଲା ରିଚ୍ କରିବ, ତାପରେ ଦେଖିଲା ବେଳକୁ ଏବେ 1:47ରେ ହିଁ ପହଞ୍ଚିଯିବ। ତ ବ୍ଲଗ୍ ଫଲୋ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ଫଲୋ କରିଥାନ୍ତୁ, ସବୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ସହ ସବୁ ଅପଡ଼େଟ୍ ଦେଇ ଦେଇ ଯାଉଥିବି। ଟ୍ରେନ୍ ଆସିଲା।